ମମିତା ମେହେର ମୃତ୍ୟୁ ଘଟଣା ଯେତିକି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ମମତା ମେହେର ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ଏବଂ କାଲିଠାରୁ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଯେତେବେଳେ ଅଭିଯୁକ୍ତଙ୍କର ଓକିଲ ଗଣମାଧ୍ୟମରେ ବୟାନ ଦେଲେ ଯେ ମମିତା ମେହେରର ଅଂଶାବଶେଷ ସହିତ ଡିଏନ୍ଏ ଟେଷ୍ଟ ସହିତ ତାଙ୍କ ପିତାମାତାଙ୍କ ଡିଏନ୍ଏ ଟେଷ୍ଟରେ କୌଣସି ସାମଞ୍ଜସ୍ୟ ହେଉନାହିଁ। ଏ ବିବାଦକୁ ଏକ ନୂଆ ମୋଡ଼ ଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଏ ଘଟଣା ବହୁ ପୂର୍ବରୁ ଅବଗତ ଥିଲେ। ସେଇଥିପାଇଁ ପ୍ରତ୍ୟେକ ଦିନ କଣ୍ଟାବାଞ୍ଛି ଏଡିଜେରେ ଯେତେବେଳେ କେସ୍ ବିଚାର ହେଉଥିଲା, ବଲାଙ୍ଗୀର ଏସ୍ପି ବସିବାର ଆବଶ୍ୟକତା କ'ଣ ଥିଲା? ପ୍ରତିଦିନ କୌଣସି ବ୍ୟବସ୍ଥା ନଥାଏ, କାହିଁ ବସୁଥିଲେ? ଏହା କ'ଣ ଚାପ ସୃଷ୍ଟି କରିବା ପାଇଁ ବସୁଥିଲେ କି? ଏବଂ କାଲିର ଘଟଣା, କାଲିର ଯେଉଁ ବୟାନଟି, ଅଭିଯୁକ୍ତଙ୍କର ଓକିଲଙ୍କର ବୟାନଟି ଆହୁରି ବିବାଦ ଭିତରକୁ ଟାଣି ନେଇ, ଯାହା ରିପୋର୍ଟ କହୁଛି, ମୋ ପାଖରେ ମଧ୍ୟ ରିପୋର୍ଟ ଅଛି, ଯାହା ରିପୋର୍ଟ କହୁଛି, ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ଦିନକୁ ଦିନ ଏହି ଘଟଣାରେ କାଠଗଡ଼ା ପାଖକୁ ଯାଉଥିଲେ। ତେଣୁ କାଠଗଡ଼ାକୁ ସମ୍ପୂର୍ଣ୍ଣ ଯିବା ପୂର୍ବରୁ କିଭଳି ଭାବରେ ଗୋବିନ୍ଦକୁ ଖସେଇ ଦିଆଯିବ ତାର ଯୋଜନା କରିଛନ୍ତି। ଏବଂ ଏ ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟରେ ମଧ୍ୟ ତଦନ୍ତକାରୀ ସଂସ୍ଥା, ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବା ଉଚିତ ଯେ ଯଦି ଏ ରିପୋର୍ଟ ମିସମ୍ୟାଚ୍ କରୁଛି, ତାହେଲେ ଘଟଣା ଯେଉଁ ଅଂଶାବଶେଷ ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି ଫରେନ୍ସିକ୍ ଟିମ୍, ଯେଉଁ ତଦନ୍ତକାରୀ ସଂସ୍ଥା, ଯେଉଁ ଯାହାକୁ କୁହାହେଉଛି ଏ ହେଉଛି ମମିତାର ଅଂଶାବଶେଷ, ତାହେଲେ କ'ଣ ବାସ୍ତବରେ ସେ ମମିତାର ଅଂଶାବଶେଷ ଥିଲା ନା ଆଉ କାହାର ଅଂଶାବଶେଷ କରି ସେତେବେଳର ଯେଉଁ ଜନ ଆନ୍ଦୋଳନ ତେଜି ଉଠିଥିଲା ଚପେଇବା ପାଇଁ ରାଜ୍ୟ ସରକାର ଏକ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଦେଖନ୍ତୁ, ପ୍ରସଙ୍ଗ ତ ଆଜି ମୁଁ ଉଠେଇ ସାରିଛି କଂଗ୍ରେସ ପକ୍ଷରୁ, ଏଥିରେ ଆଉ ଉଠେଇବାର ପ୍ରଶ୍ନ କିଛି ନାହିଁ। ଆମେ ଆଜି ବିଧିବଦ୍ଧ ଭାବରେ ଏକଥା କହୁଛୁ। ତେଣୁ ଯେତେବେଳେ ସରକାର କାଠଗଡ଼ା ପାଖକୁ ଯାଉଛନ୍ତି, କାଳେ କାଠଗଡ଼ା ଯିବା ପୂର୍ବରୁ ଗୋବିନ୍ଦକୁ ଖସେଇଛନ୍ତି। ଏବଂ ଯେଉଁ ଅଂଶାବଶେଷକୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଜବତ କରି କହିଥିଲା ଯେ ଏ ମମିତାଙ୍କର ଅଂଶାବଶେଷ, ଯେତେବେଳେ ଡିଏନ୍ଏ ମିସମ୍ୟାଚ୍ କରୁଛି, ତାହେଲେ ଯେଉଁ ଅଂଶାବଶେଷ ସଂଗ୍ରହ କରିଥିଲା ସେ କାହାର, ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ, ରାଜ୍ୟ ସରକାର ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ କରିବା ଉଚିତ।
ତେବେ ଏଇ ଯେଉଁ କହୁଛନ୍ତି,
ସେତେବେଳେ ଯେଉଁଭଳି ଭାବରେ ଜନ ଆକ୍ରୋଶ, ସମଗ୍ର ରାଜ୍ୟ ଜଳୁଥିଲା ଏବଂ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାର ଛବି ମଧ୍ୟ ବିଗୁଡ଼ୁଥିଲା ଏବଂ ତାକୁ ଚପେଇବା ପାଇଁ, ସମସ୍ତ ଆନ୍ଦୋଳନକୁ ଚପେଇବା ପାଇଁ ସରକାର ଏଭଳି ଏକ ସୁପରିକଳ୍ପିତ ଯୋଜନା କରିଥିବାର ଅନୁମାନ କରାଯାଉଛି।